ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କେନ୍ଦୁଭଟା ସ୍ଥିତ ଦେବଦତ୍ତ କ୍ଲବ ପରିସରରେ ମହା ଆଡମ୍ବରରେ ଗୁରୁ ଦିବସ ଏବଂ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କ୍ଲବର ସଦସ୍ୟମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଷ୍ପଚନ୍ଦନ ଓ ଉତ୍ତରୀୟ ଦେଇ ଗୁରୁପୂଜା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହୀ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ।
ଗୁରୁମାନେ କେତନି ମହାନ, ସେମାନଙ୍କର ତପସ୍ୟା ସାଧନ ବଳରେ ଗୋଟେ ଶିଷ୍ୟ ତାର ଜୀବନର ଗତିପଥକେ ଆରମ୍ଭ କରୁଛି।
ପରେ ନୂଆଖାଇ ଭେଟଘାଟ ଉପଲକ୍ଷେ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ପଣ୍ଡା, ପ୍ରବୀଣ ପାଣିଗ୍ରାହୀ, କିଶୋର ଚନ୍ଦ୍ର ଦେବତା, ସ୍ଥାନୀୟ ସରପଞ୍ଚ ସୁମିତ୍ରା ସାହୁ, ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ରଶ୍ମିରଞ୍ଜନ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଦିବାକର ଯୋଶୀଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବୈରାଗୀ ସାହୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଆସିଥିବା କବିମାନେ ତାଙ୍କର କବିତା ମାଧ୍ୟମରେ ଗୁରୁ ଦିବସ ଏବଂ ନୂଆଖାଇ ବିଷୟରେ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ଦେଇଥିଲେ।
ନୂଆଖାଇ ଭେଟଘାଟରେ କବିତା ଆସର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ଏ ଅଞ୍ଚଳର ବିଭିନ୍ନ କ୍ୟାଟାଗୋରୀର କବି ଆସିକରି ତାଙ୍କର କବିତା ଉପସ୍ଥାପନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଏ ଅଞ୍ଚଳର କୁନି କୁନି ଛୁଆମାନେ ଗୀତ ମାଧ୍ୟମରେ ଯେନ୍ ତାଙ୍କର କଲାଟା ପରିବେଷଣ କରିଥିଲେ, ସେଇଟା ବହୁତ ମାନେ ମନମୁଗ୍ଧ କରୁଥିଲା।
ଏହା ସହ କୁନି କୁନି ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ନାଚ ଗୀତର ପ୍ରତିଯୋଗିତା ହୋଇଥିଲା। ସଫଳତା ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ଅତିଥିମାନେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ବିଷୟରେ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଦେବଦତ୍ତ କ୍ଲବର ଏଭଳି ଏକ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachal news.